ହୋଇ କାନ୍ଦୁଛନ୍ତି ନବୀନ। ମିଡିଆ ଆଗରେ ମୁହଁ ଖୋଲି ସବୁ ସତ କହିଲେ ନବୀନ। କହିଲେ, ପାଣ୍ଡିଆନଙ୍କ ପାଇଁ ଆଜି ଦଳର ଏଭଳି ଅବସ୍ଥା। ଏବେ ଆଉ ନୁହଁ, ବିଜେଡିର କାରନାମା ଶୁଣି ଲୋକେ ଏବେ ଥକିଗଲେଣି। ନବୀନ ପଟ୍ଟନାୟକ ଭୀଷଣ ମିଛ କହୁଛନ୍ତି। ପାଣ୍ଡିଆନଙ୍କ କଥାରେ ସେ ମିଛ କହୁଛନ୍ତି। ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେବା କହିବା ସବୁଠୁ ବଡ଼ ମିଛ। ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ନିର୍ବାଚନ ହାରିଛି। ବିଜେଡିର ନେତାମାନେ ଅଣନିଶ୍ୱାସୀ ହୋଇଗଲେଣି। ପରବୁଦ୍ଧିରେ ବାଟ ଚାଲିଲେ ଘର ଭାଙ୍ଗିବ। ପାଣ୍ଡିଆନଙ୍କ ପାଇଁ ବିଜେଡି ଦଳର ଏପରି ବିପର୍ଯ୍ୟୟ, ତଥାପି ନବୀନ କାହିଁକି ପାଣ୍ଡିଆନଙ୍କୁ ଛାଡ଼ି ପାରୁନାହାନ୍ତି, ତାହା ଆଶ୍ଚର୍ଯ୍ୟ ଲାଗୁଛି। ୱାକଫ ବିଲ୍କୁ ନେଇ ବିଜେଡିରେ ଚାଲିଥିବା ବିଦ୍ରୋହ ମଧ୍ୟରେ ଆଜି ଏଭଳି ବିସ୍ଫୋରକ ବୟାନ ଦେଇ ରାଜନୀତିକୁ ଆହୁରି ସରଗରମ କରିଛନ୍ତି ବିଜେପି ନେତା ପ୍ରସନ୍ନ ପାଟଶାଣୀ। ରାଜନୀତିର ଅନ୍ୟ ନାମ ହେଲା ଷଡ଼ଯନ୍ତ୍ର। ଯିଏ ଯେତେ ଷଡ଼ଯନ୍ତ୍ର କରିଛି, ସେ ସେତେ ଉପରକୁ ଉଠିଛି। ମୁଁ ତ ଷଡ଼ଯନ୍ତ୍ରରେ ନାହିଁ। ବିଜେଡିରେ ପାଣ୍ଡିଆନ ସବୁ ଷଡ଼ଯନ୍ତ୍ର କରୁଛନ୍ତି। ବିଜେଡି ଦଳର କଳି ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ନବୀନଙ୍କ ନାଲି ଆଖିକୁ ଆଉ କେହି ଡରୁନାହାନ୍ତି। ଏପରିକି ପାଣ୍ଡିଆନଙ୍କୁ ବିରୋଧ କରି ଖୋଲାଖୋଲି ବିଦ୍ରୋହ ଘୋଷଣା କରୁଛନ୍ତି ନେତା। ବିଜେଡିରେ ଏଭଳି ଅଡୁଆ ପରିସ୍ଥିତି ଭିତରେ ପ୍ରସନ୍ନ ପାଟଶାଣୀ ନବୀନ ଓ ପାଣ୍ଡିଆନଙ୍କୁ ନେଇ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଲୋକମାନେ ବିଜେଡି ଦଳକୁ ଫୋପାଡ଼ି ଦେଲେ। ପାଣ୍ଡିଆନଙ୍କ ପାଇଁ ଦଳ ନିର୍ବାଚନ ହାରିଲା, ତଥାପି ନବୀନ ତାଙ୍କୁ ଛାଡ଼ି ପାରୁନାହାନ୍ତି। ପାଣ୍ଡିଆନଙ୍କ ପାଖରେ କ'ଣ ଅଛି, ନବୀନ କାହିଁକି ଡରୁଛନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। Bureau report, ATV Odisha live.